ବାଇକକୁ ଧକ୍କା ଦେଇ ଚମ୍ପଟ ମାରିଲା ପିକଅପ୍ ଭ୍ୟାନ୍। ଜଣେ ମୃତ, ତିନି ଗୁରୁତର। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା 60 ନମ୍ବର ଜାତୀୟ ରାଜପଥ ଗାନ୍ଧୀଛକ ବସ୍ତା ମୁଖ୍ୟ ରାସ୍ତାରେ। ବାଲିଆପାଳ ଥାନା ଡଗରା ଅଞ୍ଚଳର ଉପେନ୍ଦ୍ର ଜେନା ସ୍ତ୍ରୀ ଓ ଦୁଇ ପୁଅ ସହ ବାଇକ୍ ଯୋଗେ ଅମର୍ଦ୍ଦା ଅଞ୍ଚଳକୁ ଯାଉଥିବା ବେଳେ ରାଜପଥ ଉପରେ ଜଳେଶ୍ୱରରୁ ଗାନ୍ଧୀଛକ ଅଭିମୁଖେ ଦ୍ରୁତ ଗତିରେ ଆସୁଥିବା ଏକ ପିକଅପ୍ ଭ୍ୟାନ୍ ଧକ୍କା ଦେଇ ଫେରାର ହୋଇଯାଇଥିଲା। ଘଟଣାସ୍ଥଳରେ ଉପେନ୍ଦ୍ରଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ତିନି ଜଣଙ୍କୁ ଉପସ୍ଥିତ ଲୋକେ ଗୁରୁତର ଅବସ୍ଥାରେ ଉଦ୍ଧାର କରି ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ପଠାଇଛନ୍ତି। ଖବର ପାଇ ବସ୍ତା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ତଦନ୍ତ ଜାରି ରଖିଛି।
ତାକୁ ମେଡ଼ିକାଲ ପଠେଇଲୁ, ଆମର ଷ୍ଟାଫ୍ ଥିଲେ ତ ତାକୁ ମେଡ଼ିକାଲ ପଠେଇଲୁ। ତାପରେ ଦେଖିଲୁ ଛୋଟ ପିଲା, ଛୋଟ ପିଲା ତ ସେତେବେଳେ ସେନ୍ସ ନଥିଲା। ଯାହା ହଉ ତ ପାଗ ଥଣ୍ଡା ଥିଲା ବି ସେଟା ପାଣି ଏକା ଛିଞ୍ଚି ତାର ସେନ୍ସ ଆସିଲା। ମା ତାର ବି ସେମିତି ଅବସ୍ଥା ଭଲ ନଥିଲା, ସ୍ୱାଭାବିକ ମସ୍ତିଷ୍କ।
କୋଉଠିକା ଲୋକ ଏମାନେ ଜାଣିଛନ୍ତି?
ତାଙ୍କ ଘର, ତାଙ୍କ ସ୍ତ୍ରୀକୁ ପଚାର, ଡଗରା ବାଲିଆପାଳ ତାର ଜଣାପଡ଼ିଛି। ତା ସ୍ତ୍ରୀଟାକୁ ବି ଆମେ ମେଡ଼ିକାଲ ଲୋକଙ୍କ ଦ୍ୱାରା ପଠେଇଛୁ।
ପିକଅପ୍ଟାର ନମ୍ବର ଫମ୍ବର କି ଜାଣିଛନ୍ତି?
ନମ୍ବର ଆମେ ଜାଣିପାରିଲୁ, ସେ ଅବସ୍ଥାରେ ଆମେ ଜାଣିବୁ କେମିତି? କିନ୍ତୁ ଆମେ ତ ଆସୁଥିଲୁ। ପିକଅପ୍ଟା ଏବାଟେ ବହୁତ ଶୀଘ୍ର ପାଖାପାଖି 80ରୁ 100 ବେଗରେ ସେ ପିକଅପ୍ଟା ଯାଉଥିଲା।
ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।